ଏହା ନିଶ୍ଚିତ ଭାବରେ ତାଙ୍କ ପରିବାର ଏବଂ ସାରା ଓଡ଼ିଶା ପାଇଁ ଗୋଟେ ଖୁସିର ଖବର ଯେ ଯେଉଁମାନେ ଦେଶ ନିର୍ମାଣ କରୁଛନ୍ତି, ଦେଶର ଆସବାବପତ୍ରକୁ ନିର୍ମାଣ କରୁଛନ୍ତି, ସେମାନେ ଏକ ଯନ୍ତ୍ରଣାଦାୟକ କଷ୍ଟ ଭିତରକୁ ଠେଲି ହେଇଯାଇଥିଲେ ଦୀର୍ଘ 7 ଦିନ ଧରିକି ଏବଂ ଆଜିକି ଲଗେଇଲେ ପାଖାପାଖି 20-21 ଦିନ ଧରିକି। ଏବଂ ସେମାନଙ୍କର ଯେଉଁ କଠିନ ପରିଶ୍ରମ ଏବଂ ଯେଉଁ ପ୍ରକାର ଯେଉଁମାନେ ତାକୁ ଉଦ୍ଧାର କଲେ, ସେମାନଙ୍କର ଦୁଃସାହସିକ କାମ ନିଶ୍ଚିତ ଭାବରେ ସାରା ଦେଶରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିଛି, ଯେଉଁମାନେ ତାଙ୍କୁ ଉଦ୍ଧାର କଲେ। ଏବଂ ଏମାନଙ୍କର ମନୋବଳ, ଯେଉଁମାନେ ତିନିଟା ଲାଇନ୍କୁ ସେମାନେ ତିଆରି କରୁଥିଲେ ଦେଶର ଆସବାବପତ୍ର ହିସାବରେ, ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ମନୋବଳକୁ ବଢ଼େଇବ ଏବଂ ଆହୁରି ତ୍ୱରାନ୍ୱିତ କରିବ। ଏବଂ ସେମାନେ ଯେଉଁମାନେ ଉଦ୍ଧାର ହେଇଛନ୍ତି, ତାଙ୍କୁ ତିନି ଜଣ କହିଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଯେଉଁ କାମ ଆରମ୍ଭ କରିଥିଲୁ ତାକୁ ପୁଣି ଯାଇକି ସାରିବୁ, ଏଇଠିରୁ କାମ ବନ୍ଦ ରହିବ ନାହିଁ।
କେତେ ଜଣ ଶ୍ରମିକ ଆଜି ଆଉଛନ୍ତି?
ଆଜି ପାଞ୍ଚ ଜଣ ଆସୁଛନ୍ତି।
କେଉଁ କେଉଁ ଏରିଆରୁ ଆଉଛନ୍ତି?
ସେ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁମାନେ ଥିଲେ, ପାଞ୍ଚ ଜଣ, ତାଙ୍କ ସହିତ ମିନିଷ୍ଟର ଅଛନ୍ତି।
ଆପଣ ଆଲୋଚନା କରୁଥିଲେ କି, କଥା ହେଇଥିଲେ କି?
ମୁଁ ଆଗରୁ କଥା ହେଇଥିଲି 2 ଦିନ ତଳେ।
ସିଚୁଏସନ୍ କ'ଣ ଥିଲା, କେମିତି?
ସିଚୁଏସନ୍ ଥିଲା ଯେ ସେମାନଙ୍କୁ ସୁଡ଼ଙ୍ଗରୁ ବାହାରିଲା ପରେ ତାଙ୍କୁ ତୁରନ୍ତ ଏମ୍ସକୁ ନିଆଯାଇଛି ଏବଂ ସେ ପ୍ରାଥମିକ ଚିକିତ୍ସା ପରେ ସେମାନେ ଘରକୁ ଫେରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ସଂକଳ୍ପ, ସେ ପ୍ରତ୍ୟେକ ଓଡ଼ିଆ ପରିବାର ତାଙ୍କର ପରିବାର ସଦସ୍ୟଭୁକ୍ତ। 4.5 କୋଟି ଓଡ଼ିଶାରେ ବସବାସ କରୁଥିବା 4.5 କୋଟି ଓଡ଼ିଆମାନଙ୍କ ସହିତ ଓଡ଼ିଶା ବାହାରେ ବିଭିନ୍ନ ପ୍ରଦେଶରେ, ଆମର ଭାରତ ବାହାରେ ବିଭିନ୍ନ ଦେଶରେ ବସବାସ କରୁଥିବା ଓଡ଼ିଆ ପରିବାରମାନେ ତାଙ୍କ ପରିବାର ସଦସ୍ୟଭୁକ୍ତ। ସେଇ ଓଡ଼ିଆ ପରିବାର ସହିତ ଭାବଗତ ସମ୍ପର୍କ ରକ୍ଷା କରି, ସେମାନଙ୍କ ସହିତ ସାମାଜିକ, ସାଂସ୍କୃତିକ, ଭାବଗତ ସମ୍ପର୍କ ରକ୍ଷା କରିବା ସହିତ ସେମାନଙ୍କ ବିପଦ ଆପଦରେ ଦିବାରାତ୍ର 24 ଘଣ୍ଟା, ଆମର 7 ଦିନ 24 ଘଣ୍ଟା ତାମାନଙ୍କର ବିପଦ ଆପଦରେ ଠିଆ ହେବା ପାଇଁ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଗଠନ ହୋଇଛି ଏବଂ ନିରନ୍ତର ଭାବରେ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ପ୍ରତ୍ୟେକ ଓଡ଼ିଆ ପରିବାର ସହିତ ଭାବଗତ ସମ୍ପର୍କ ରଖିବାକୁ ଚେଷ୍ଟିତ ଅଛି। ବିଗତ ଦିନରେ ଆମର ଯେଉଁ ଫସି ରହିଥିବା ଓଡ଼ିଆ ପରିବାର ଆସିଥିଲେ, ତାଙ୍କୁ ମଧ୍ୟ ଓଡ଼ିଶା ପରିବାର ତରଫରୁ ଏଠି ସ୍ୱାଗତ କରାଯାଇଥିଲା ଏବଂ ଯେଉଁ କେତେଜଣ ଶ୍ରମିକ ଆରବ କଣ୍ଟ୍ରିରେ ନିର୍ଯାତିତ ହେଉଥିଲେ, ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ହେଇଥିଲା, ସେମାନଙ୍କୁ ମଧ୍ୟ ଆମେ ଉଦ୍ଧାର ଏଠାରେ ସ୍ୱାଗତ କରିଥିଲୁ। ଆଜି ମଧ୍ୟ ଯେଉଁ ପାଞ୍ଚ ଜଣ ଶ୍ରମିକ ଭାଇ ମାନ୍ୟବର ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀଙ୍କ ଗହଣରେ ଆସୁଛନ୍ତି, ତାଙ୍କୁ ମଧ୍ୟ ଆମେ ଓଡ଼ିଶା ପରିବାର ତରଫରୁ ସ୍ୱାଗତ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ।